ହାଇ ସାଙ୍ଗମାନେ, ତ ଆଜି ଆପଣ ଗୋଟେ ରିଆଲିଟି କଥା କହିବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ବିଜନେସ୍ କରିବା ପାଇଁ କାହିଁକି ଡରୁଛି ଜାଣିଛ? କାହିଁକିନା ସେ ଲୋକସାନ ସହିପାରେନି। ଗୋଟେ 30-40 ହଜାର ଦେଇକି ମୋବାଇଲ୍ କିଣି ଆଣିବ, ମାନେ ଏଇଟା ମୁଁ ଇଣ୍ଟରନେଟ୍ରେ ଶୁଣିଥିଲି, କିନ୍ତୁ ବିଜନେସ୍ ଲଗେଇ ପାରିବନି। କିନ୍ତୁ ଦେଖ ଭାଇ, ମୁଁ ମଧ୍ୟ ଏମିତି ଇଣ୍ଟରନେଟ୍ ଦେଖିକି ଆସିଲି ବିଜନେସ୍ କରିବା ପାଇଁ। ତ ଦେଖନ୍ତୁ ଆର ଏବେ ହାଲତ କ'ଣ। ଇଏ ଏବେ ମାନେ ଆର ଏବେ ଚାଲିଛି, ଆଉ ଟିକେ ସମୟ ପରେ ଇଏ ଡେଡ଼୍ ବଡ଼ି ହେଇଯିବ। ବଞ୍ଚୁଛି ଫିଲହାଲ ବି ବଞ୍ଚୁଛି। ମାନେ ଏଇଟାକୁ କୁକୁର ଚୋବେଇ ଦେଇଥିଲା। ଏବେ କଣ୍ଟିନ୍ୟୁ 3ରୁ 4 ଦିନ ହେଲା ଆମର ଗୋଟେ ଗୋଟେ ଚିପ୍ସ ମରୁଛି। ଆଉ ଭାଇ, ମଣିଷ ଭିତରେ ଗୋଟେ ଧୈର୍ଯ୍ୟ ଭଳିଆ ଗୋଟେ ଥାଉଛି, ଲିମିଟ୍ ଥାଉଛି, ପ୍ରତ୍ୟେକ ଜିନିଷ ଲିମିଟ୍ ଅଛି। ସେମିତି ମାନେ ଶୋଇବାର ମଧ୍ୟ ଲିମିଟ୍ ଅଛି। ତ ଡେଲି ଯଦି ମରିବ ଭାଇ, ତାହେଲେ ଗୋଟେ ମଣିଷ କେତେ ଧୈର୍ଯ୍ୟ ରଖି ରହିବ? ଏମିତିରେ ଏଥିରେ ମୋର 40,000 ଟଙ୍କା ଖର୍ଚ୍ଚ ହେଲାନି। ଫିଲହାଲ ଅଭି ବାହାରିବ ବୋଲି ସେମିତି କିଛି ଆଶା ନାହିଁ, କିନ୍ତୁ ତ ଡେଲି ଡେଲି ପୁଣି ଥରେ ଗୋଟେ ଗୋଟେ ମରିଯାଉଛି, ଦିମାଗ ପୁରାପୁରି ହ୍ୟାଙ୍ଗ ହେଇଯାଉଛି ଭାଇ। କ'ଣ କରିବି କ'ଣ ନାହିଁ, ଡିପ୍ରେସନ୍ରେ ପୁରାପୁରି ଚାଲିଯାଉଛି। ଚାଲନ୍ତୁ ଭାଇ, କ'ଣ କରିବା।